ଆପଣମାନକେ ସ୍ୱାଗତ କରୁଛେ କୌଶଲ ଟିଭି କେ। ଗତ 19 ତାରିଖ ତରଭା ମଦ ଦୁକାନରେ ହେଇଥିବା ଚୋରି ଘଟଣା ପର୍ଦ୍ଦାଫାଶ କରିଛେ ସୋନପୁର ଜିଲ୍ଲା ପୁଲିସ। ଗତ 19 ତାରିଖ ଦିନ ତରଭା ବିଦେଶୀ ମଦ ଦୁକାନରୁ 152 କାର୍ଟୁନ ମଦ ସହିତ 90,000 ଟଙ୍କା ଚୋରି ହେଇଥିବା ମଦ ଦୁକାନ ମାଲିକ ତରଭା ଥାନାରେ ଅଭିଯୋଗ କରିଥିଲେ। ପରେ ତରଭାର ପୁଲିସ ସହିତ ଜିଲ୍ଲା ପୁଲିସ ଏହି ଘଟଣାରେ ଅନୁସନ୍ଧାନ କରି ଏକ ଅନ୍ତଃରାଜ୍ୟ ଚୋରି ରାକେଟ ପର୍ଦ୍ଦାଫାଶ କରିଛି। ଏହି ରାକେଟ ଓଡ଼ିଶାର ବିଭିନ୍ନ ଜିଲ୍ଲାର ମଦ ଦୁକାନରୁ ଚୋରି କରି ଅନ୍ୟତ୍ର ବିକ୍ରି କରୁଥିବାର ପୁଲିସ ସୂଚନା ଦେଇଛି। ଏ ଘଟଣାରେ ପୁଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରବାର ସହିତ ତାଙ୍କଠାରୁ ଗୋଟେ ବୋଲେରୋ ପିକଅପ୍ ଗାଡ଼ି, 143 ମଦ, ଗୋଟେ ଗ୍ୟାସ୍ କଟର ଓ ଚୋରିରେ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଅଭିଯୁକ୍ତ ଦୁଇ ଜଣ ହେଲେ ଅନୁଗୁଳ ଜିଲ୍ଲା ନୂଆଖଟା ଗାଁର 21 ବର୍ଷୀୟ ଆଶିଷ ଖିଲାର ଓ କଟକ ଜିଲ୍ଲା ଗୋଡି ହିଜିହାରିଆ ଗାଁର 51 ବର୍ଷୀୟ ଭୋଲେଶ୍ୱର ସାହୁ ବୋଲି ପୁଲିସ ସୂଚନା ଦେଇଛି। ତେବେ ଏହି ଘଟଣାରେ ଆହୁରି ଅଭିଯୁକ୍ତ ସାମିଲ ଥିବାର ପୁଲିସ କହିଥିବାର ବେଳେ ତାଙ୍କୁ ମଧ୍ୟ ଖୋଜା ଚାଲିଛି। ଏନେଇ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ କୁମାର ପଣ୍ଡା। ସୋନପୁର ଜିଲ୍ଲାରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୌଶଲ ଟିଭି।
ଆମର 19 ଆଉ 20 ତାରିଖ ରାତିରେ ଚଳିତ ମାସର ତରଭାର ଭଣ୍ଡାରୀପଡ଼ାରେ ଥିବା ଗୋଟିଏ ମଦ ଦୋକାନରେ କିଛି ଦୁର୍ବୃତ୍ତ ଗ୍ୟାସ୍ କଟର ସାହାଯ୍ୟରେ ତାଲା କାଟି ସେଇଦିନ ସେ ଷ୍ଟକ୍ ଆଣିଥିବା 152 କାର୍ଟୁନ ଭେରାଇଟି ମଦକୁ ସେମାନେ ଲୁଟ୍ କରିଥିଲେ। ତଦନ୍ତ ସମୟରେ ଏଇଟା ତରଭା ପୋଲିସ ଷ୍ଟେସନର କେସ୍ ନମ୍ବର 122 457 38ରେ ଥିଲା। ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଲା ଯେ ସେମାନେ ଗୋଟିଏ ହ୍ୱାଇଟ୍ କଲର୍ର ମ୍ୟାକ୍ସ ପିକଅପ୍ ଭ୍ୟାନ୍ ବୋଲେରୋ ତାକୁ ୟୁଜ୍ କରିଛନ୍ତି ଏବଂ ବହୁତ ଟେକ୍ନିକାଲ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିଲା ଯେ ବଅଁରପାଳ ଏରିଆର କିଛି କ୍ରିମିନାଲ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଏବଂ ୟା ପରେ ଆମେ ସେଇ ଟେକ୍ନିକାଲ ଇନଭେଷ୍ଟିଗେସନର ସାହାଯ୍ୟ ନେଲୁ ଏବଂ ପ୍ରଥମେ ଜଣେ କ୍ରିମିନାଲ ଆଶିଷ ଖିଲାର, ଯାହାର ବୟସ 21, ଯିଏ ସେଇ ବୋଲେରୋ ପିକଅପ୍ର ମାଲିକ ପ୍ଲସ୍ ଡ୍ରାଇଭର ପ୍ଲସ୍ ସିଏ ନିଜେ ଗ୍ୟାଙ୍ଗର ଜଣେ ମେନ୍ କର୍ମକର୍ତ୍ତା, ସିଏ ଏ ଗ୍ୟାଙ୍ଗଟିକୁ ଗଢ଼ିଛି ଏବଂ ସେମାନେ ପ୍ରାୟ 5 ଜଣ ଆସିକି ଏଇ ଜିନିଷଟିକୁ କରିଛନ୍ତି। ତାର 2 ଦିନ ଆଗରୁ ସେମାନେ ଆସିକି ରେକି କରିଛନ୍ତି, ବଲାଙ୍ଗୀରରେ ରହିଛନ୍ତି ଏବଂ ଯେତେବେଳେ ଜାଣିଛନ୍ତି ଏ ଦୋକାନରେ ମାଲ ସେ ପରଚେସ୍ କରିକି ଆସିକି ବଲ୍କ ପଶିଛି, ସେଇଦିନ ରାତିରେ ହିଁ ସେମାନେ ଆଟେମ୍ପ୍ଟ କରିଛନ୍ତି, ସକ୍ସେସଫୁଲ୍ ହେଇଛନ୍ତି ଗ୍ୟାସ୍ କଟର ସାହାଯ୍ୟରେ କାଟିକି। ଆମେ 134 କାର୍ଟୁନ୍ ବା ଭେରାଇଟି ମଦ ଜବତ କରିଛୁ 152ରୁ ଏବଂ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଯିଏ ରିସିଭର, ଯାହାକୁ ସେମାନେ ଏଙ୍ଗେଜ୍ କରିଥିଲେ ଏଇ ମଦ ଗୁଡ଼ାକୁ ଡିସ୍ପୋଜ୍ କରିବା ପାଇଁ, ବିକିବା ପାଇଁ, ତାକୁ ମଧ୍ୟ ଆରେଷ୍ଟ କରିଛୁ। ଦୁଇ ଜଣଙ୍କୁ ଆଜି ଆମେ କୋର୍ଟ ଚାଲାଣ କରିଛୁ। ଏହି କ୍ରିମିନାଲ ଗ୍ୟାଙ୍ଗ ବିଭିନ୍ନ ଜିଲ୍ଲାରେ ମାନେ ଅପରେଟ୍ କରିଛନ୍ତି, ଇଣ୍ଟର ଡିଷ୍ଟ୍ରିକ୍ଟ, ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ କରିଛନ୍ତି, ଢେଙ୍କାନାଳ ସଦର ପୋଲିସ ଷ୍ଟେସନ କେରେ, ବୋଲଗଡ଼, ବେତନଟି ସେଗୁଡ଼ାକରେ କରିଛନ୍ତି। ବେତନଟି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ, ଭୁବନ ଢେଙ୍କାନାଳ ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ, ଠିକ୍ ସେମିତି ତରଭା ଆମରି ଜିଲ୍ଲାରେ, ସୋନପୁର ଜିଲ୍ଲାରେ, ଭେରାଇଟି ଜିଲ୍ଲାରେ ସେମାନେ ଏଟାକୁ ଅପରେଟ୍ କରିଛନ୍ତି। କିନ୍ତୁ ସେମାନେ ବଅଁରପାଳ ବା ଅନୁଗୁଳ ଜିଲ୍ଲାରେ କୌଣସି କେସ୍ କରନ୍ତିନି, ଯାହାଫଳରେ କୌଣସି ପ୍ରକାର ସନ୍ଦେହ ତାଙ୍କ ଉପରେ ଆସିବନି ଏବଂ ବହୁତ ଶ୍ରିଉଡ଼ଲି ସେମାନେ ଏଇ ଜିନିଷଟାକୁ ଏକ୍ଜିକ୍ୟୁଟ୍ କରନ୍ତି। ଯାହା ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିସାରିଛୁ, ଗୁଡ଼ାଏ ଜିନିଷ ଜବତ ହେଇସାରିଛି ଏବଂ ଗାଡ଼ି ଜବତ ହେଇଛି, ଅନ୍ୟାନ୍ୟ ଜିନିଷ ବି ଜବତ ହେଇଛି, ଗ୍ୟାସ୍ କଟର ଜବତ ହେଇଛି। ବାକି ଯେଉଁ ଅଛନ୍ତି ତାଙ୍କ ଗ୍ୟାଙ୍ଗର, ସେମାନଙ୍କୁ ଆମେ ୱେଲ୍ ଆଇଡେଣ୍ଟିଫାଇ କରିସାରିଛୁ। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ।